ଅନେକ ଦାବିପତ୍ର ପରେ ଦୀର୍ଘ 15 ବର୍ଷ ପରେ ପୂରଣ ହେଲା ସ୍ୱପ୍ନ। ରହଣି କଲା ରାଜାରାଣୀ ଏକ୍ସପ୍ରେସ। ପୂର୍ବତଟ ରେଳବାଇ ଅନ୍ତର୍ଗତ କାଳୁପଡ଼ା ଘାଟରେ ରେଳ ଷ୍ଟେସନରେ ଆଜିଠାରୁ ରହଣି କରିଛି ରାଉରକେଲା ଗୁଣପୁର ଏବଂ ଗୁଣପୁର ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ। ସୋମବାର ସକାଳେ ଆନୁଷ୍ଠାନିକ ଭାବେ ରାଜ୍ୟରାଣୀ ଏକ୍ସପ୍ରେସକୁ ଉଦ୍ଘାଟନ କରିଥିଲେ ପୁରୀ ଲୋକସଭା ପ୍ରାର୍ଥୀ ତଥା ଭାରତୀୟ ଜନତା ପାର୍ଟି ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଏବଂ ଚିଲିକା ମାଟିର ଲଢୁଆ ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କର ସହଯୋଗରେ ରେଲ ୟୁଜର୍ସ ଆସୋସିଏସନ କାଳୁପଡ଼ା ଘାଟର ସଭାପତି ପ୍ରଫେସର ଚନ୍ଦ୍ରକାନ୍ତ ପାଇକରାୟ ଏବଂ ଶହ ଶହ ସଂଖ୍ୟାରେ ଉତ୍ସାହିତ ଅଞ୍ଚଳବାସୀ ଟ୍ରେନ୍ ରହଣିକୁ ସ୍ୱାଗତ କରିଥିଲେ।
ରାଜ୍ୟରାଣୀ ଏକ୍ସପ୍ରେସର ରହଣି ଆଜିଠୁ ଆରମ୍ଭ ହେଲା ଏବଂ ଖୁବ୍ ଶୀଘ୍ର ପ୍ରଶାନ୍ତି ଏକ୍ସପ୍ରେସର ରହଣି କାଳୁପଡ଼ାଘାଟ ଷ୍ଟେସନରେ ହେବ ବୋଲି ମାନ୍ୟବର ମନ୍ତ୍ରୀ ବି ସେ ବାବଦରେ ଯାହା ପଦକ୍ଷେପ ନେବା କଥା ନେଇସାରିଛନ୍ତି। ରେଲୱେ ବୋର୍ଡ ପାଖରେ ତାର ନିଷ୍ପତ୍ତି କେବଳ ପେଣ୍ଡିଂ ଅଛି। ବହୁତ ଶୀଘ୍ର ପ୍ରଶାନ୍ତି ଏକ୍ସପ୍ରେସ ମଧ୍ୟ ରହିବ।
ଏହି ସମବସରରେ ବିଗତ 2 ଦିନ ତଳେ ବାଲେଶ୍ୱର ବାହାନଗାରେ ହେଉଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତକମାନଙ୍କ ଉଦ୍ଦେଶ୍ୟରେ ସମ୍ବିତ ପାତ୍ରଙ୍କ ଦ୍ୱାରା ନୀରବ ପ୍ରାର୍ଥନା ଏବଂ ସମୂହ ଦୀପଦାନ ଶ୍ରଦ୍ଧାଞ୍ଜଳି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ନିର୍ବାଚିତ ପ୍ରତିନିଧି, ଶତାଧିକ ମହିଳା ସଂଘ ଏବଂ ଯୁବ ସମାଜ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ଆମେ ଯେଉଁ ଦାବିପତ୍ର ରଖିଥିଲୁ, ଆମର ସମ୍ବିତ ଭାଇ, ତୀର୍ଥ ଭାଇ, ଆମେ ଯେ ଗୋଟେ ଦାବିପତ୍ର ରଖିଥିଲୁ, ଆମର ତିନିଟା ବ୍ଲକର ଚେୟାରମ୍ୟାନ୍ ମାନେ ରଣପୁର, ଚିଲିକା, ଟାଙ୍ଗି, ଆଉ ଆମ ସହିତ ଆମର ସ୍ଥାନୀୟ ବାସିନ୍ଦାର ସରପଞ୍ଚ, ସମିତି ମାନେ ମଧ୍ୟ ଦାବି ରଖିଥିଲେ। ଆମ ସ୍ଥାନୀୟ ଜନସାଧାରଣ ମଧ୍ୟ ଦାବି ରଖିଥିଲେ ଯେ ଆମର କାଳୁପଡ଼ା ଷ୍ଟେସନରେ କେମିତି ପ୍ରଶାନ୍ତି ରହୁ ବୋଲି। ଯେ ଆମ ପାଇଁ ଗୋଟେ, ଯେହେତୁ ଆମର ପ୍ରଶାନ୍ତି ରହିପାରିଲାନି, ତଥାପି ଆମ ପାଇଁ ଗୋଟେ ସୁନ୍ଦର ପଦକ୍ଷେପ ହେଇଛି, ରାଜାରାଣୀ ଏକ୍ସପ୍ରେସ୍ ଏଠି ରହିଛି। ଆଉ ସ୍ଥାନୀୟ ଲୋକମାନେ ଆଜି ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି ଯେ ଯେହେତୁ ଆମର 45 50ଟା ପଞ୍ଚାୟତ ଏଇଠି କାଳୁପଡ଼ାକୁ ଆଶା କରି ଅଛନ୍ତି, ଜନସାଧାରଣ ଏଇଠି ଯିବା ଆସିବା କରନ୍ତି, ତ ସେମାନେ ବହୁତ ସୁନ୍ଦର ମାନେ ଭାବନା ତାଙ୍କର ଥିଲା।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।